ଓକେ, ଓହୋ, ଢାଳି ହେଇଗଲା ଟିକେ ଆଉ।
ଟିକେ ସମୟ ଛାଡ଼ିକି ସ୍ମେଲ୍ ନିଅନ୍ତୁ, ଟିକେ ସମୟ।
ଟିକେ ସମୟ ଛାଡ଼ି।
ବହୁତ ବଢ଼ିଆ ସ୍ମେଲ୍, ବହୁତ, ହଁ, ବହୁତ ବହୁତ ବଢ଼ିଆ ସ୍ମେଲ୍ ଅଛି। ହଁ, ଅରିଜିନାଲ୍ ପୁରା, ହଁ ପୁରା, ହଁ ପୁରା ଜନ।
ନିହାତି ବଢ଼ିଆ ଲାଗୁଛି, ବଢ଼ିଆ ସ୍ମେଲ୍ ଅଛି ୟାର।
ପୁରା ମହୀଶୂର ସ୍ୟାଣ୍ଡେଲ ବାସ୍ନା। 10, ପୁରା 10ରୁ 10।
ମୁଁ ଜାଣିନି, ଆକାଶରୁ ଦେବ ପରୀମାନେ ବୋଧେ ଖସି ଆସିବେ। 22,000 ଟଙ୍କାର ପରଫ୍ୟୁମ୍ ତମେ 200 ଟଙ୍କାରେ ତ ବନେଇବ। ଯଦି ଆପଣ ଅତରର ଶୌକିନ ଅଟନ୍ତି, ଯଦି ଆପଣଙ୍କ ପାଖରେ ବଜେଟ୍ ସେତେ ହାଇଫାଇ ନାହିଁ, ତଥାପି ଗୁଚି କିମ୍ବା ହାଇ ବ୍ରାଣ୍ଡ ବା କହିପାରିବେ ଶାହରୁଖ ଖାନ କି ବଡ଼ ବଡ଼ ଷ୍ଟାର, ସେମାନଙ୍କ ପରଫ୍ୟୁମ୍ ଟିକେ ତ ଲଗେଇବାକୁ ଆପଣଙ୍କର ଇଚ୍ଛା ଯଦି ଅଛି, ତାହେଲେ କଟକ ବାଲିଯାତ୍ରାରେ ୟାର ଶୌକିନ ଅଛନ୍ତି ବା ୟାର ସଲ୍ୟୁସନ୍ ଅଛି। ଆମେ ଅଛୁ ଚିନୁ ପରର୍ଫ୍ୟୁମ କଟକ ସଦରରେ ଏବଂ ଯିଏକି ଆସିଛନ୍ତି ବାଲିଯାତ୍ରାରେ ନିଜର ପରଫ୍ୟୁମ୍ର ପୁରା ଲାବୋରେଟୋରୀ ଏଠି ଲଗେଇକି ରଖିଛନ୍ତି। ମୁଁ କହିବି ସେଠି ଟିକେ ତାଙ୍କୁ ଦେଖେଇ ଦିଅନ୍ତୁ। ଏବଂ ମୁଁ କଥା ହେଉଥିଲି, ମୋ ନଜର ପଡ଼ିଲା ଏବଂ ଦେଖିଲି ବହୁତ ସାରା ବଟଲ ଭିତରେ ବହୁତ କିଛି କେମିକାଲ ସବୁ ରହିଛି। ତେବେ ଆମକୁ କଥା ହଉ ହଉ ମିଳିଲେ ଭାଇ ଜଣକ। ଭାଇ, ଆପଣଙ୍କ ନାଁଟା ଟିକେ ପରିଚୟ ଦେବେ?
ମୋ ନାଁ ଜିତୁ।
ଜିତୁ। ତ ଜିତୁ ଭାଇ କହୁଛନ୍ତି ସେ ଶାହରୁଖ ଖାନଙ୍କ ପରଫ୍ୟୁମ୍ ବନେଇଦେବେ ଏବଂ ତାଙ୍କ ପାଖରେ ସବୁ ଜିନିଷପତ୍ର ଅଛି, ବହୁତ ସାରା କେମିକାଲ୍ସ ଆଉ ଯାହା ବି ତାଙ୍କର ଜିନିଷ ଅଛି। ତେବେ କେମିତି ବନଉଛନ୍ତି ଏ ପରଫ୍ୟୁମ୍ଟା ଏବଂ ୟାର କନସେପ୍ଟଟା କ'ଣ?
ଆମେ ସବୁ ବ୍ରାଣ୍ଡର ରିକ୍ରିଏଟ୍ କରୁଛୁ। ଯେକୌଣସି ବ୍ରାଣ୍ଡର କହିବେ, 100ରୁ 200 ଭିତରେ ବି ମିଳିଯିବ ଆପଣଙ୍କୁ ଅତର। ପରଫ୍ୟୁମ୍ ନେଲେ ଆସିବ ଭାରି 550, 1000 ଏମିତିକା ୟା ଭିତରେ ହେଇଯିବ, ଯାହାର କି ମାର୍କେଟ ଦାମ 20,000, 22,000 ପଡ଼ୁଛି। ଆପଣ ଯଦି ଲଗେଇବାର ସକ୍
22,000 ଟଙ୍କାର ପରଫ୍ୟୁମ୍ ତମେ 200 ଟଙ୍କାରେ ତ ବନେଇବ?
ଅତରଟା ମିଳିଯିବ ରଟା 8 mLର। ଆପଣ ଯେମିତିକା ଚାହିଁବେ ରିକ୍ରିଏଟ୍ କରିକି ନେଇପାରିବେ। ଆପଣ ବି ଆପଣଙ୍କୁ କେଉଁଟା ବି ପସନ୍ଦ ହେବ, ତା ର ସ୍ମେଲ୍ଟା ଆଣିଲେ ଆମେ ବନେଇକି ଦେଇଦେବୁ।
ମାନେ ଯେଉଁ ଏମିତି ବହୁତ ସାରା ରିଲ୍ସ ଦେଖିଥିବେ, ଯେମିତି ଗୋଟେ ନେଇକି ଆସୁଛନ୍ତି, ବନେଇଦେବେ?
ଆଜ୍ଞା।
ଆମକୁ ଗୋଟେ କରିକି ଦେଖେଇବେ?
ଆଜ୍ଞା।
ଠିକ୍ ଅଛି, କେଉଁ ପରଫ୍ୟୁମ୍ଟା ବନେଇକି ଦେଖେଇବେ?
ଆପଣଙ୍କୁ ଯେଉଁଟା ଯେମିତିକା କେଉଁ ସ୍ମେଲ୍ଟା ଷ୍ଟ୍ରଙ୍ଗ କି ଲାଇଟ୍ ଦରକାର, ଯେମିତିକା କହିବେ, ଆମେ ସାଙ୍ଗେ ସାଙ୍ଗେ ବନେଇକି ଦେଖେଇବୁ।
ଆଚ୍ଛା, ଠିକ୍ ଅଛି। ତ ଏତେ ତ ମୋର ପରଫ୍ୟୁମ୍ ଉପରେ ନଲେଜ ନାହିଁ, ବଟ୍ ଟିକେ କଥା ହେବା, ଜଣେ ମାଉସୀଙ୍କୁ ପଚାରିବା। ସାର୍, ଟିକେ ଶୁଣିବେ? ଆପଣଙ୍କୁ କେଉଁ ସ୍ମେଲଟା ଭଲ ଲାଗେ ବେଶୀ?
ଏଇଟା ଚନ୍ଦନ ଜସ୍ମିନ୍।
ଚନ୍ଦନ ଜସ୍ମିନ୍। ଆଚ୍ଛା, ଆମର ମାଉସୀ କହିଲେ ଯେ ଚନ୍ଦନ ଆଉ ଜସ୍ମିନ୍ ଯେଉଁ ମ୍ୟାଡ଼ାମ୍ କହିଛନ୍ତି, ତ ସେଇ ସ୍ମେଲଟା ଟିକେ ହେଲେ କରିକି ଦେଖେଇବେ। ଏଇଟା ଜଷ୍ଟ ପ୍ରୋଗ୍ରାମ୍ ଚାଲିଛି, ଆପଣ ଆମେ ଆପଣଙ୍କୁ କିଣିବାକୁ କହିବୁନୁ, ବଟ୍ ସେ ବନେଇକି ଦେଖେଇବେ। ହଉ, ତ ଚନ୍ଦନ ଆଉ ଜସ୍ମିନ୍ର ଯେଉଁ ଅଛି ସ୍ମେଲଟା ଅଛି ବା ଯେଉଁ ଫ୍ରାଗ୍ରାନ୍ସଟା ଅଛି, ଯାହା ଆମେ ପଚାରିଲୁ ମ୍ୟାଡ଼ାମକୁ ଏବଂ ଆପଣଙ୍କ ଆଖି ସାମ୍ନାରେ ସେ ବନେଇକି ଦେଖେଇଦେବେ। ତ ଯେଉଁ କହନ୍ତି କି ଚନ୍ଦନର ବାସ୍ନାଟା ସବୁବେଳେ ଭଲ ଲାଗେ ଆପଣଙ୍କୁ, ଚନ୍ଦନଟା କାହିଁକି ମାଉସୀ ସବୁବେଳେ ଭଲ ଲାଗେ?
ଭଲ ଲାଗେ ଏଥିପାଇଁ ଯେ ସେ ସ୍ମେଲଟା ମାନେ ଘରକୁ ମାନେ ପଜିଟିଭ୍ ଏନର୍ଜି ଦିଏ, ଭଲ ଦିଏ, ସେଥିପାଇଁ ଭଲ ଲାଗେ।
ଠିକ୍ ଅଛି, ଦେଖିବା। ଆପଣ କହିବେ ଯେ ସେ ଠିକ୍ ସେ ବନେଇ ପାରୁଛନ୍ତି ନା ନାହିଁ। ଆପଣ ଖାଲି ସ୍ମେଲ୍ ଫାଷ୍ଟ ଜସ୍ମିନ୍ ବନେଇକି ଦେଖିବେ।
ଫାଷ୍ଟ ବନେଇକି ଦେଖାଉଛି ଆପଣଙ୍କୁ।
ଓକେ, ଫାଷ୍ଟ ଗୋଟେ ଲିକ୍ୱିଡ଼ ସେ ପକେଇଲେ। ପୁରା ବହୁତ କିଛି କେମିଷ୍ଟ୍ରି ରହିଛି ଏଥିରେ, ବହୁତ କିଛି ରସାୟନ ରହିଛି। ଆଉ ଆପଣ ବି ପରଫ୍ୟୁମ୍ ବିଷୟରେ ଜାଣିଥିବେ, ବହୁତ ପ୍ରକାରର ପରଫ୍ୟୁମ୍ ଆମର ଡିଜିଜ୍ ବି ଭଲ କରିଦିଏ। ପରଫ୍ୟୁମ୍ ଯଦି ଆପଣ ଶୁଙ୍ଘିବେ, ଆପଣଙ୍କର ମୁଡ଼୍ ବି ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ଆପଣ ଇଭେନ୍ ମନ୍ଦିର ଯିବେ କି ଆପଣ ମସଜିଦ୍ ଯାଆନ୍ତୁ କି ଯେଉଁଠି ବି ପବିତ୍ର ସ୍ଥଳୀ ଯାଆନ୍ତୁ, ତାର ଗୋଟେ ବାସ୍ନା ଥାଏ। ତ ସେଇ ଜିନିଷଟି ସେଇ ଫ୍ରାଗ୍ରାନ୍ସ ଆପଣଙ୍କୁ ଦେବ ଏବଂ ଦେଖିବା ସେ ବନେଇ ପାରୁଛନ୍ତି ନା ନାହିଁ। ତ ଦୁଇ ତିନି ପ୍ରକାର କେମିକାଲ ମିକ୍ସ କରୁଛନ୍ତି, ତାଙ୍କ ଚ୍ୟାଲେଞ୍ଜ ଅଛି। ଏବେ ଫାର୍ଷ୍ଟ ଜସ୍ମିନ୍ ବନେଇବେ, ତାପରେ ସେ ଚନ୍ଦନଟା ବନେଇବେ। ତ ଦେଖାଯାଉ ଠିକ୍ ସେ ବନୁଛି ନା ନାହିଁ। ଓକେ, ଓହୋ, ଢାଳି ହେଇଗଲା ଟିକେ ଆଉ। ଆରାମସେ, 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 ଆରାମସେ। ବହୁତ ଇଣ୍ଟରେଷ୍ଟିଂ ଜିନିଷଟା। ଆପଣ ସାର୍, ଆପଣ କେଉଁ ପରଫ୍ୟୁମ୍ ୟୁଜ୍ କରନ୍ତି କେବେ?
ଏ ଜିନିଷଟି କମ୍ ସେ କମ୍ ଆମେ ଦେଖୁଛୁ କେମିତି ତାଙ୍କର କେଉଁ କେଉଁ ମେଟେରିଆଲ୍ ସବୁ ମିଶେଇକିରି ଯେଉଁ ଜିନିଷଟି ବନାଉଛନ୍ତି, ଖାଲି ସେଇଟା ଆମେ ଦେଖିବା ପାଇଁ ଚାହୁଁଛୁ। ଆଉ ଭଲ ସ୍ମେଲଟା ଯଦି ଆସିଲେ ନିହାତି ଆମେ ନେବା।
ନିଶ୍ଚିତ। ତ ଖାଲି ଜଷ୍ଟ ଦେଖିବା ପାଇଁ ଆମେ ଇଏ କରୁଛେ, ସୋ that କାହିଁକି ନା ସେ ଚ୍ୟାଲେଞ୍ଜ ବି ଦେଉଛନ୍ତି ଯେ ସେ 22,000 ଟଙ୍କା ପରଫ୍ୟୁମ୍ ବି ବନେଇଦେବେ ଆପଣଙ୍କ ଆଖି ସାମ୍ନାରେ। 22,000 ଟଙ୍କାର ପରଫ୍ୟୁମ୍ ବନେଇଦେବେ, ସେଇଟା ବି 200 ଟଙ୍କାରେ। ତ ଏଇଟା ସେ ଫାର୍ଷ୍ଟ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ କହିଲେ ଜସ୍ମିନ୍ ଆଉ ଚନ୍ଦନ। ତ ଫାର୍ଷ୍ଟ ସେ ଜସ୍ମିନ୍ ଭାଇ ବନଉଛନ୍ତି। ହଁ, ଓକେ, ଏଥିରେ ଆଉ ଗୋଟେ କ'ଣ ଗୋଟେ ପକେଇଲେ, ଗୋଟେ ଏସେନ୍ସ, କଲର୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା।
ଏବେ ବି ଟିକେ ଟିକେ ବଢ଼ିଆ ବାସ୍ନା ଆସିବା ଷ୍ଟାର୍ଟ ବି ହେଇଗଲାଣି। ତ ମ୍ୟାଡ଼ାମ୍ କହିବେ ଠିକ୍ ସେ ବନେଇଛନ୍ତି ନା ବନେଇ ନାହାନ୍ତି। ଟିକେ ହାତ
ଟିକେ ସମୟ ଛାଡ଼ିକି ସ୍ମେଲ୍ ନିଅନ୍ତୁ, ଟିକେ ସମୟ।
ଟିକେ ସମୟ ଛାଡ଼ିକି।
ବହୁତ ବଢ଼ିଆ ସ୍ମେଲ୍, ବହୁତ, ହଁ, ବହୁତ ବହୁତ ବଢ଼ିଆ ସ୍ମେଲ୍ ଅଛି। ହଁ, ଅରିଜିନାଲ୍ ପୁରା, ହଁ, ପୁରା, ହଁ, ପୁରା ଜେନୁଇନ୍।
ଆପଣଙ୍କୁ କେମିତି ସାର୍ ଲାଗୁଛି?
ପୁରା ଓରିଜିନାଲ ଲାଗୁଛି, ଜସ୍ମିନ୍, ଜସ୍ମିନ୍।
ଆପଣ ସାର୍ କେମିତି ଲାଗୁଛି?
ନାଇଁ, ନିହାତି ବଢ଼ିଆ ଲାଗୁଛି, ବଢ଼ିଆ ସ୍ମେଲ୍ ଅଛି ୟାର।
ବନେଇକି ଦଉଛନ୍ତି। ଆଚ୍ଛା, ଏବେ ଚନ୍ଦନଟା ବନେଇକି ଦେଖାନ୍ତୁ ସେକେଣ୍ଡ। ଆପଣ ତ ଫାର୍ଷ୍ଟ ଟେଷ୍ଟରେ ମାଉସୀ ପାସ୍ କଲେ ତ?
ହଁ, ବହୁତ ବଢ଼ିଆ।
ଚନ୍ଦନ ଭାଇ, ଆମ ପାଖେ ବହୁତ ଭେରାଇଟି ଅଛି। ଯେମିତିକା ମହୀଶୂର ସ୍ୟାଣ୍ଡେଲ ସ୍ମେଲ୍ ହେଉଛି, ସେମିତିକା ଅଛି। କେଶର ଚନ୍ଦନ ସ୍ମେଲ୍ ଅଛି, ବହୁତ ଭେରାଇଟି ଅଛି।
କୋଉ ମହୀଶୂର ଯୋଉଟାକି ଆମର କର୍ଣ୍ଣାଟକାର ରହିଛି, ସେଇଠିକାର ଯେଉଁ ସ୍ୟାଣ୍ଡେଲର ଯେଉଁ ରହିଛି, ଆପଣ ସେ ସୋପ୍ରେ ବି ମେ ବି ଫିଲ୍ କରୁଥିବେ, ଯେଉଁଟାକି ପିଓର କୁହାଯାଏ ବା ତାର ଫ୍ରାଗ୍ରାନ୍ସଟା ବହୁତ ଅଧିକ ଭଲ ଥାଏ। ତ ଦେଖାଯାଉ କଟକରେ ମହୀଶୂରର ଜିନିଷଟା ବନି ପାରୁଛି ନା ନାହିଁ। ଓକେ, ସୋ
ଏଇଟା କେତେ?
ଏଇଟା 300, ବାଇ ୱାନ୍ ଗେଟ୍।
ଫାର୍ଷ୍ଟ ଏଇଟା କ'ଣ ପକେଇଲେ?
ଏଇଟା ଆଲକୋହଲ ପକେଇ ପ୍ରଥମେ ୱାଶ୍ କରୁଛି, ୱାଶ୍ କରିସାରିଲା
ଓକେ, ପ୍ରଥମେ ଆଲକୋହଲରେ କଲେ ସୋ that ସ୍ମେଲଟା ପଳେଇବ।
ଆଜ୍ଞା।
ଓକେ, ତାପରେ ଏଇଟା କ'ଣ ପକେଇଲେ?
ରଟା ମହୀଶୂର ସ୍ୟାଣ୍ଡେଲ।
ମହୀଶୂର ସ୍ୟାଣ୍ଡେଲର, ଓକେ।
ଏଇଟା ଲାଷ୍ଟିଂ ପାଇଁ ପଡ଼ୁଛି, ପରଫ୍ୟୁମ୍ର ଲାଷ୍ଟିଂ ବଢ଼ିବା ପାଇଁ।
ଲାଷ୍ଟ କରିବ। ଏଇଟା ପଡ଼ିଲେ ବଡିରେ, ମାନେ ଯୋଉ ଡ୍ରେସ୍ରେ ପକାନ୍ତୁ କିମ୍ବା ଇଏରେ, କେତେ ସମୟ ରହିବ?
ମିନିମମ୍ 30ରୁ 35 ଘଣ୍ଟା ଲାଷ୍ଟିଂ କରିବ।
30ରୁ 35?
ଆଜ୍ଞା।
2 ଦିନ ଉପରେ ରହିବ।
ଆଜ୍ଞା।
ଓକେ, ଆପଣ କିଛି ମାନେ ଏମିତି କେମିଷ୍ଟ୍ରି ଫେମିଷ୍ଟ୍ରି କଲେଜରେ ପଢ଼ିଥିଲେ କି?
ନାଇଁ, ସେଇଟା ଆମ ଭାଇ କୋର୍ସ କରିଥିଲେ, ମୁଁ ତାଙ୍କଠୁ ବଟ୍ ଶିଖି।
ପରଫ୍ୟୁମରି ଇଏଟା ଶିଖିଛନ୍ତି ଆପଣ ତାଙ୍କଠୁ। ଏଇଟା ବି ଗୋଟେ ପ୍ରକାରର ରସାୟନ, ଯେଉଁଟାକି ଆପଣଙ୍କ ମାଇଣ୍ଡକୁ ଚେଞ୍ଜ କରିଦେବ ଆଣ୍ଡ ଇଏ ଚେଞ୍ଜ କରିଦେବ। ଓକେ, ବାକି ମିଶିଗଲେଣି ବର୍ତ୍ତମାନ। ଏଇଟା ତ ଆପଣ ଘାଣ୍ଟିଲେ, ରାଇଟ୍? ମଝିରେ ମଝିରେ ଟିକେ ସ୍ମେଲ୍ କରିବାକୁ ପଡ଼ୁଛି।
ଆଜ୍ଞା, ନ କଲେ ଜଣା ପଡ଼ିବନି କିଛି।
ତ ଆଉ ଗୋଟେ ଏସେନ୍ସ ବାହାର କରୁଛନ୍ତି। ଓକେ। ଗୋଟେ ମାପ ଆପଣଙ୍କର ହେଇଯାଇଛି ଯେ ଗୋଟେ ପ୍ରାକ୍ଟିସ୍ ହେଇକି କେତେ ମାନେ ହେଲେ ହବ। ଓକେ, ବାସ୍ ଢଳା ହେଲା ହେଲେ ଦେଖିବା ଚନ୍ଦନ ମାଇସୁର ସ୍ୟାଣ୍ଡେଲର ସ୍ମେଲଟା ଆସିପାରୁଛି ନା ନାହିଁ। ଓକେ, କଣ ମ୍ୟାଡ଼ାମ, କେମିତି?
ହଁ, ପୁରା ସେଇ ବାସ୍ନା, ହଁ, ପୁରା ମହୀଶୂର ସ୍ୟାଣ୍ଡେଲ ବାସ୍ନା। ପୁରା ମହୀଶୂର।
କେତେ ମାର୍କ ଦେବେ ତାଙ୍କୁ?
10 out of 10, 10, ପୁରା 10ରୁ 10, ହଁ।
ଯାହା ହଉ, ପୁରା
ପୁରା ପୁରା ସେ ଯେଉଁ ସାବୁନ।
ପୁରା ସ୍ମେଲ ଆସିଗଲା ମୈସୁର ସ୍ୟାଣ୍ଡେଲର।
ସେମିତି ମାନେ ମୋତେ ଏବେ ଫାଷ୍ଟ ସ୍ମେଲ୍ ହେଲା।
ମୈସୁର ପୁରା ଲାଗୁଛି।
ହଁ, ଟିକେ ଜଷ୍ଟ ଏବେ ଆସିଲା।
ଏବେ ଆସିଲା।
ହଁ।
ଆସିବ, ଟିକେ ଛାଡ଼ିଲା ପରେ ଆସିବ ସେଇଟା।
ନିହାତି ଦେଖିବା ପରେ ଆଉ କିଛି ସମୟରେ।
ନିଶ୍ଚିତ। ସେ ତ ଆସିଲେ, ମାଉସୀ ବି ଜଣେ ଥିଲେ, ସେ ବନେଇଥିଲେ ଆଉ ପୁରା ଟେଷ୍ଟ ପାସ୍ କଲେ, ମାନେ ଜସ୍ମିନ୍ ବି ବନେଇଦେଲେ, ମାଇସୁର ସ୍ୟାଣ୍ଡେଲ ବି ବନେଇଦେଲେ। ତ କଟକ ଯଦି ଆସୁଛନ୍ତି ବାଲିଯାତ୍ରା, ଯେଉଁଟାକି ଆପଣଙ୍କୁ ଜାଣିଛି ଆପଣ ଆସିବେ, ଆଉ ଯଦି ପରଫ୍ୟୁମ୍ ଆପଣଙ୍କ ଦରକାର କିମ୍ବା ଆପଣଙ୍କର ଆଉ କିଛି ଭଲ ଆରୋମେଟିକ୍ ଦରକାର, ତାହେଲେ ଆପଣ ଓର୍ମାସର ଷ୍ଟଲ୍ ଭିତରକୁ ଆସିବେ ଆଉ ସେଠି ଚିନୁ ପରର୍ଫ୍ୟୁମ୍, କଟକ ସଦର, ଆଉ ଷ୍ଟଲ୍ ନମ୍ବର 33। ଆଉ ଭାଇଙ୍କ ନାଁଟା ହେଉଛି?
ମୋ ନାଁ ଜିତୁ।
ଜିତୁ। ତାଙ୍କ ପାଖକୁ ଆସିବେ, ଆପଣ ଯେଉଁ ବି ନେଇକି ଆସିବେ, ଆପଣଙ୍କ ଆଖି ସାମ୍ନାରେ ତାଙ୍କ ଲାବୋରେଟୋରୀ ପୁରା ଖୋଲିକି ରଖିଛନ୍ତି, ସେ ଲଗେଇଦେବେ। ଆଚ୍ଛା, ଆଉ ଗୋଟିଏ ଛୋଟିଆ ପ୍ରଶ୍ନ, ଏଇ ଜିନିଷଟା ମାନେ ହାର୍ମଫୁଲ୍ ନୁହେଁ ତ, ମାନେ ବଡି ପାଇଁ କିମ୍ବା?
ନା, କିଛି ନାହିଁ, କିଛି ନାହିଁ। ଏଥିରେ ଜଷ୍ଟ ଆଲକୋହଲ ମିଶୁଛି। ଆଲକୋହଲ ତିନି ପ୍ରକାର ଥାଏ, ମିଥାଲିନ୍, ଇଥାଲିନ୍। ଯେଉଁଟା ଭଲ ଆଲକୋହଲଟା, ସେଇଟା ଆମେ ୟୁଜ୍ କରୁଛୁ। କିଛି ରିଆକ୍ସନ୍ ବି ହେବାର ନାହିଁ।
ତ ଆପଣ ଆସନ୍ତୁ ଏବଂ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କର ପରଫ୍ୟୁମ୍ଟାକୁ ସେ ପୁରା ବନେଇକି ଦେବେ। ଆଉ ଯେଉଁଟାକୁ ଲଗେଇଲା ପରେ ମୁଁ ଜାଣିନି ଆକାଶରୁ ଦେବ ପରୀମାନେ ବୋଧେ ଖସି ଆସିବେ। ବଟ୍ ଏନିୱେଜ୍, ଆପଣ ବାଲିଯାତ୍ରାରେ ଯେତେବେଳେ ବି ବୁଲିବେ, ବୁଲି ବୁଲିକି ଲୋକ ଆପଣଙ୍କୁ ଅନେଇବେ, କାରଣ ଆପଣଙ୍କ ସ୍ମେଲଟା ହିଁ ଆପଣଙ୍କୁ ଟାଣି ଆଣିବ। ସେଇଆ ତ ଗ୍ୟାରେଣ୍ଟି ତ?
ଆଜ୍ଞା।
Thank you. ଭୁବନେଶ୍ୱରରୁ ମୋ ସହିତ ଆସିଛନ୍ତି, ଯିଏକି କଟକ ବୁଲିବାକୁ ଆସିଛନ୍ତି, ଦେବ ଆଉ ମୁଁ ଫଣି। ଦେଖନ୍ତୁ ପ୍ରତିଦିନ ଟିଭି। Thank you.